ବିଲ ମୁଣ୍ଡରେ ଜଗିରହିଛି ବିରାଟକାୟ ବଉଳା କୁମ୍ଭୀର। 3 ଦିନ ହେବ ଏହି କୁମ୍ଭୀରଟି ବିଲ ମୁଣ୍ଡରେ ଶୋଇ ରହିଥିବାରୁ ବିଲକୁ ଯିବାକୁ ଭୟ କରୁଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର। ଗୋପାଳପୁର ଏବଂ କେରଡ଼ାଗଡ଼ର ମୁଖ୍ୟ ରାସ୍ତା ନିକଟସ୍ଥ ଘୋଡ଼ାପାରିଆ ଗାଁ ଛକ ନିକଟସ୍ଥ ଏକ ବିଲ ମୁଣ୍ଡରେ 4 ଦିନ ହେବ କୁମ୍ଭୀରଟି ଶୋଇ ରହିଛି। ରାତ୍ରିବେଳା ନିକଟସ୍ଥ କେନାଲ ଏବଂ ପୋଖରୀରେ ପଶି ମାଛ ଖାଇବା ପରେ ସମୟରେ କୁମ୍ଭୀରଟି ଦିନ ହେଲେ ବିଲ ମୁଣ୍ଡକୁ ଉଠି ଆସି ଏଠାରେ ଶୋଇ ରହୁଛି। ଗାଁ ଲୋକେ ଏତେ ବଡ଼ କୁମ୍ଭୀରକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ସ୍ଥାନୀୟ ଲୋକେ ପ୍ରତ୍ୟେକ ସମୟରେ ନିକଟସ୍ଥ ପୋଖରୀ ଏବଂ କେନାଲ ଉପରେ ନିର୍ଭରଶୀଳ ହୋଇଥିବାରୁ ଧନଜୀବନ କ୍ଷତି ହେବାର ଆଶଙ୍କା ରହିଛି। ଫଳରେ ବନ ବିଭାଗ ଏହି କୁମ୍ଭୀରଟିକୁ ଏଠାରୁ ଉଦ୍ଧାର କରିବାକୁ ଦାବି ହୋଇଛି। ରାଜନଗରରୁ ଜଗବନ୍ଧୁ ଖଟୁଆଙ୍କ ରିପୋର୍ଟ, ସଂସାର ଲାଇଭ୍।
ଭୟ ଲାଗୁଛି ନଈକି ଯିବା ପାଇଁ।
ଫଟୋ ନିଏ ହ୍ୟାଲୋ।
ଏତେ କ୍ଲୋଜ୍।
ନଈ ନାଗିଛି ପୁରା।
ଫଟୋ ମୋବାଇଲରେ କରିଦେଉଛୁ, ଇଏ କରି ନେଇ ଆସିବୁ। ହଁ।
ଯିବା ନହେଲେ ଶୁଣେ, ଗୋଟେ କଥା ଶୁଣେ, ତୁ ତା ପାଖକୁ ଯା, ତାକୁ ଉଠେଇ ଦେ। ଉଠେଇ ଦେଇ ପଳେଇ ଆସିବୁ। କଣ ଅଛି, ଉଠେଇ ଦେଇ ପଳେଇ ଆସିବୁ, ବିଲେ ବିଲେ ପଳେଇବୁ। ସେ ବିଲେ ବିଲେ ଖାଇଯିବ। ଏଠି ଏତେ ଦଳ କୋଉ ବାଟେ ଆଇଲା?
ଭାସି ଯାଉଛି।
ଏ ପାଟି କରନି, ସବୁ ପଳେଇବ ନେଇକି।
ସିଏ ଯିବି ବଳ ପାଉନି।
ହୁଙ୍କୁନି। ସେ କଣ ହୁଙ୍କୁନି, ଚାଲିଗଲା ନା କଣ?
ଖାଇକି ଖରାପ।